ରାଜ୍ୟରେ ଏଥର ପ୍ରାଥମିକ ଶିକ୍ଷା ପାଇଁ ରହିବ ଗୋଟିଏ ବୋର୍ଡ, ଅର୍ଥାତ୍ ବିଏସ୍ସି ଓ ସିଏଚ୍ଏସ୍ଇ ମିଶି ହୋଇଯିବ ଗୋଟିଏ ବୋର୍ଡ। ଇଏ ବଡ଼ ଖବର ବର୍ତ୍ତମାନ ସମୟର, ଯାହା ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶିକ୍ଷା ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଗୁଡ଼ିଏ ବଡ଼ ନିଷ୍ପତ୍ତି ଉପରେ ମୋହର ବାଜିଛି। ଇଏ ଖବର ଆମେ ପ୍ରସାରଣ କରିଥିଲୁ ଏବଂ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, ରାଜ୍ୟରେ ଏଥର ମିଶିଯିବ ଦୁଇଟି ବୋର୍ଡ ଏବଂ ପ୍ରାଥମିକ ଶିକ୍ଷା ପାଇଁ ମାତ୍ର ଗୋଟିଏ ବୋର୍ଡ ହିଁ କାର୍ଯ୍ୟକାରୀ ହେବ। ବିଏସ୍ସି ଅର୍ଥାତ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଏବଂ ସିଏଚ୍ଏସ୍ଇ ଅର୍ଥାତ୍ Council of Higher Secondary Education ମିଶି ଗୋଟିଏ ବୋର୍ଡ ହେଇଯିବ। ଇଏ ପୂର୍ବରୁ ଖବର ସାମ୍ନାକୁ ଆସିଥିଲା ଯେ ବର୍ତ୍ତମାନ ସମୟରେ ପୂର୍ବରୁ ଯାହାକୁ କଲେଜ ଶିକ୍ଷା କୁହାଯାଉଥିଲା ବା ଜୁନିୟର କଲେଜ କୁହାଯାଉଥିଲା, +2କୁ ପ୍ରାଥମିକ ଶିକ୍ଷାର ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ତାକୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଭାବେ ଅଭିହିତ କରାଯାଉଥିଲା। ସେହି ଧାରାରେ ଦୁଇଟି ବୋର୍ଡର କୌଣସି ଅର୍ଥ ନଥିଲା। ତେଣୁ ଦୁଇଟି ବୋର୍ଡକୁ ମିଶାଇ ବର୍ତ୍ତମାନ ଗୋଟିଏ ବୋର୍ଡ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏ ନିଷ୍ପତ୍ତି ହୋଇଛି। ଏନ୍ସିଇଆରଟି ଢାଞ୍ଚାରେ ଏ ନିୟମ କରାଯାଉଛି ଏବଂ ଏସ୍ଇଆରଟିକୁ ମଧ୍ୟ ବିକଶିତ କରାଯିବ ଠିକ୍ ଏନ୍ସିଇଆରଟି ଢାଞ୍ଚାରେ। ଇଏ ସୂଚନା ସାମ୍ନାକୁ ଆସୁଛି। ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ନିଯୁକ୍ତ ହେବେ ଏଏନ୍ଏମ୍। ପ୍ରତି 300 ପିଲାଙ୍କ ପାଇଁ ଜଣେ ଜଣେ ଏଏନ୍ଏମ୍ ନିଯୁକ୍ତ ହେବେ ବୋଲି ସୂଚନା ରହିଛି। ସେହିଭଳି ଅନଲାଇନରେ ହେବ ନୂତନ ବେସରକାରୀ ବିଦ୍ୟାଳୟ ଅନୁମୋଦନ ବ୍ୟବସ୍ଥା, ଅର୍ଥାତ୍ କୌଣସି ବେସରକାରୀ ବିଦ୍ୟାଳୟକୁ ଅନୁମୋଦନ ପାଇବା ପାଇଁ ଏବେ ଅନଲାଇନରେ କରାଯାଇପାରିବ ଆବେଦନ ଏବଂ ସେଇଠାରେ ହିଁ ଅନୁମତି ମଧ୍ୟ ମିଳିବ। ଏସ୍ସି ଏସ୍ଟି ଆରଟିଆଇ ସହଯୋଗରେ କୋରାପୁଟରେ ହେବ ବହୁଭାଷୀ ଶିକ୍ଷା କେନ୍ଦ୍ର। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମ୍ପୂର୍ଣ୍ଣ ଭାବେ ଜାତୀୟ ଶିକ୍ଷା ନୀତିକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ବମ୍ପର ନିଯୁକ୍ତି ନେଇ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ଏବଂ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରାଯିବ। ବିଏସ୍ସି ଓ ସିଏଚ୍ଏସ୍ଇ ଅର୍ଥାତ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଏବଂ Council of Higher Secondary Education, ଇଏ ଦୁଇଟି ବୋର୍ଡକୁ ମିଶାଇ ଗୋଟିଏ ବୋର୍ଡ କରାଯିବ। ଯେଉଁଭଳି ଭାବେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶିକ୍ଷା ଏବେ ସ୍କୁଲ ଅଧୀନରେ ରହିଥିଲା, ସେହି ହିସାବରେ ଗୋଟିଏ ବୋର୍ଡ ଅଧୀନରେ ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ସୂଚନା।